ରାଜ୍ୟରେ ଟେଷ୍ଟିଂ ବଢୁଥିବାରୁ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି। ଟେଷ୍ଟିଂ ଅନୁସାରେ ପଜିଟିଭିଟି ହାର ଅଧିକ ନାହିଁ, ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 80% ଆଇସିୟୁରେ ରୋଗୀ ଅଛନ୍ତି, 50%ରୁ ଅଧିକ ଭେଣ୍ଟିଲେଟରରେ ରୋଗୀ ଚିକିତ୍ସିତ ହେଉଛନ୍ତି। ବହୁତ କ୍ରିଟିକାଲ ଲୋକ ଏବେ ମେଡିକାଲରେ ଅଛନ୍ତି। ସେ ଦୃଷ୍ଟିରୁ ମୃତ୍ୟୁ ସଂଖ୍ୟା ଏବେ ବଢ଼ିବ। ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବ ବୋଲି ଆଶା ରଖିଛୁ। ପ୍ରଥମ ଲହରୀରେ 18 ବର୍ଷ ତଳକୁ 10% ଡେଥ୍ ରହିଥିଲା। ବର୍ତ୍ତମାନ ଯୁବବର୍ଗ ଅଧିକ ପ୍ରଭାବିତ ହେଉଛନ୍ତି। ଯେହେତୁ ଭ୍ୟାକ୍ସିନ୍ ନଥିଲା, ତେଣୁ ବର୍ତ୍ତମାନ ଡେଥ୍ ରେଟ୍ ବଢୁଛି। ଯେତେ ଶୀଘ୍ର ଆମେ ଭ୍ୟାକ୍ସିନେସନ ସାରିବା, ସେ ଅନୁସାରେ ମୃତ୍ୟୁହାର କମିବ। ଧୀରେ ଧୀରେ ଆଇସିୟୁ ବଢ଼ାଉଛୁ। କିମ୍ସ ହସ୍ପିଟାଲରେ ଆଇସିୟୁ ବଢ଼ାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ଲାକ୍ ଫଙ୍ଗସ୍ ଥିଲା, ହ୍ୱାଇଟ୍ ଫଙ୍ଗସ୍ ବି ରହିଥିଲା, ତେଣୁ ଲୋକମାନେ ଭୟଭୀତ ନ ହୁଅନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ 10 ଜଣଙ୍କୁ ବ୍ଲାକ୍ ଫଙ୍ଗସ୍ ହୋଇଥିବା ଚିହ୍ନଟ ହୋଇଥିବା ସେ କହିଛନ୍ତି।
ନା, ଆପଣଙ୍କ ସର୍ବାଧିକ ଯେଉଁ ଚିହ୍ନଟ ହେଇଛି ବୋଲି କହୁଛନ୍ତି, ଆପଣ ତା ସାଙ୍ଗରେ ଦେଖନ୍ତୁ ଆମର ଟେଷ୍ଟିଂ କେତେ ବଢ଼ିଛି। ଆପଣ ଯଦି ଟେଷ୍ଟିଂର ରିଲେଟିଭ୍ ପ୍ରପୋର୍ସନ୍ ନେବେ ପଜିଟିଭିଟିର, not much variation. ମୃତ୍ୟୁ କଥା ଦେଖନ୍ତୁ, ମୃତ୍ୟୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ସଦାବେଳେ ବି ଦେଉଛନ୍ତି, ରିପୋର୍ଟ ବି କରୁଛନ୍ତି। ଆମର 80% ICU fill up ହେଇଛି, ଆପଣଙ୍କର 50%ରୁ ଉପରକୁ ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ତେଣୁ ସିରିୟସ୍ ଲୋକ ଅଛନ୍ତି, ତେଣୁ ପ୍ରୋପୋର୍ସନେଟ୍ ଡେଥ୍ ହେବ। କିନ୍ତୁ ଆମେ at the end of the day case ଫାଟାଲିଟିଟାକୁ ଗୋଟେ 15 ଦିନ 20 ଦିନ ଦେଖିଲେ ଫାଟାଲିଟିଟା କେତେ ବଢ଼ୁଛି ସେଇଟା ଜାଣିପାରିବେ। ଆପଣ ଦେଖନ୍ତୁ, ଯେତିକି ପେସେଣ୍ଟ ଭର୍ତ୍ତି ହେଇଛନ୍ତି ସେମାନଙ୍କର କିଛି ଗୋଟେ ଆଉଟକମ୍ ହେବ, ଭଲ ହେବେ, ନହେଲେ କିଛି ମର୍ବିଡିଟି ବଢ଼ିବ ବା ମୋର୍ଟାଲିଟି ବଢ଼ିବ। ତେଣୁ ଯେତେ ପର୍ଯ୍ୟନ୍ତ ସେଇ ନମ୍ବରଟା କମିନି, ଏଇ ନମ୍ବରରେ ଆମର ପ୍ରପୋର୍ସନଟା ରହିବ। ବ୍ଲାକ୍ ଫଙ୍ଗସ୍ ବଢ଼ୁଛି କାହିଁକିନା ଇମ୍ୟୁନିଟି କମୁଛି, ଡାଇବେଟିସ୍ ଅଛି, ଇମ୍ୟୁନୋ ସପ୍ରେସନ୍ ଥେରାପିରେ ଯେଉଁ ଲୋକମାନେ ଅଛନ୍ତି ସେଇ ହିଷ୍ଟ୍ରିର ଲୋକମାନଙ୍କୁ ଏଇଟା ହେଉଛି।